ଓମ୍ ଶାନ୍ତି। ଆମେ ଜୀବନର ସଫଳତା ପାଇଁ ଅନେକ ଉପାଦାନ ଖୋଜନ୍ତି, ଅନେକ ଶିକ୍ଷା ଆମେ ଅନ୍ୟମାନଙ୍କ ଠାରୁ, ଅନ୍ୟର ଜୀବନ ଠାରୁ ମଧ୍ୟ ଗ୍ରହଣ କରନ୍ତି। ଅନେକ ଗୁଣକୁ ଗ୍ରହଣ କରିକିରି ଆମ ଜୀବନଟାକୁ ଶ୍ରେଷ୍ଠ କରିବାର ପ୍ରୟାସୀ ବି ରୁହନ୍ତି। ତେବେ ଆମ ଜୀବନରେ ଯଦି ସରଳତା ଅଛି, ଯଦି ସହନଶୀଳତାର ଗୁଣ ଅଛି, ଆଉ ବିଶେଷ କରି ନମନୀୟତାର ଗୁଣ ଅଛି, ପ୍ରତ୍ୟେକ ପରିସ୍ଥିତିରେ ଆମେ ନିଜକୁ ଖାପ ଖୁଆଇବାର ଶକ୍ତି ଅଛି, ଫ୍ଲେକ୍ସିବିଲିଟି ରହିଛି, ତେବେ ଆମେ ସଫଳତାକୁ ହାସଲ କରିପାରନ୍ତି। ଏ ସମ୍ବନ୍ଧରେ ଆଜି ଆମେ କାହାଣୀଟେ ଶୁଣିବା। ଆମେ ହୁଏତ ଶୁଣିଛେ ଚୀନର ସେ ପ୍ରସିଦ୍ଧ ଦାର୍ଶନିକ କନଫୁସିୟସ୍, ଯାହାଙ୍କର ଦର୍ଶନରେ ଅନେକ ଶିଷ୍ୟ ଆକର୍ଷିତ ହେଇଥିଲେ। ହଜାର ହଜାର ଶିଷ୍ୟଙ୍କୁ ଶିକ୍ଷା ଦେଇକିରି କନଫୁସିୟସ୍ ତାଙ୍କର ମାର୍ଗଦର୍ଶନରେ ଜୀବନର ସଫଳତାର ହାସଲରେ ସହଯୋଗ ଦେଇଥିଲେ। ସିଏ ଓର ଉଣ୍ଡିକିରି ସମୟ ସମୟରେ କୌଣସି ଉଦାହରଣ ଦେଇକିରି ଶିଷ୍ୟମାନଙ୍କୁ ଶିକ୍ଷା ଦେଇଥାନ୍ତି। ଜୀବନର ଅନ୍ତିମ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ମାରିଲା ପର୍ଯ୍ୟନ୍ତ ସିଏ କୌଣସି ନା କୌଣସି ବାହାନାରେ ଛାତ୍ରମାନଙ୍କୁ, ଶିଷ୍ୟମାନଙ୍କୁ ଶିକ୍ଷା ଦେଇଥାନ୍ତି। ତେବେ ତାଙ୍କର ଅନ୍ତିମ ସମୟର ଗୋଟିଏ ଶିକ୍ଷା, ସିଏ ଯେତେବେଳେ ତାଙ୍କ ଶେଷ ଶଯ୍ୟାରେ ପଡ଼ିଥିଲେ, ତାଙ୍କ ଶିଷ୍ୟମାନଙ୍କୁ ଡାକିଲେ ପାଖକୁ, କହିଲେ, ପିଲାମାନେ ଆସିଲ ଆସିଲ, ମୋ ପାଖକୁ ଆସ। ପାଟି ଆଁ କରିକି ପଚାରିଲେ, ମୋ ମୁହଁ ଭିତରେ କ'ଣ ଦେଖୁଛ କହିଲ? ତାଙ୍କ ମୁହଁରେ ତ କିଛି ନଥାଏ, ଖାଲି ଫାଙ୍କା ମୁହଁଟା। ଶିଷ୍ୟମାନେ ସବୁ ଉଣ୍ଡିକି ଦେଖିଲେ, ତାପରେ କହିଲେ, ଗୁରୁଜୀ କିଛି ତ ନାହିଁ। କନଫୁସିୟସ୍ କହିଲେ, ଭଲ କରି ଦେଖ କ'ଣ ଅଛି ମୋ ମୁହଁରେ। ସମସ୍ତେ ଆଶ୍ଚର୍ଯ୍ୟ ହେଇକି କହିଲେ, ଗୁରୁଜୀ କିଛି ନାହିଁ ତ। କନଫୁସିୟସ୍ କହିଲେ, ଦେଖ ମୋ ମୁହଁରେ ଦାନ୍ତ ଅଛି? କହିଲେ ନା। ଶିଷ୍ୟମାନେ କହିଲେ, ନାଇଁ ନାଇଁ, ଗୋଟିଏ ବି ତ ଦାନ୍ତ ନାହିଁ। ତାପରେ କହିଲେ, ଆଉ କ'ଣ ଅଛି? ମୋ ମୁହଁ ଭିତରେ ଜିଭ ଅଛି? ସମସ୍ତେ କହିଲେ, ଆଜ୍ଞା ଅଛି, ଜିଭ ଅଛି। ତାପରେ ଗୁରୁ କନଫୁସିୟସ୍ ପଚାରିଲେ, କହିଲେ, ଆଚ୍ଛା ଦାନ୍ତ କୁଆଡ଼େ ଗଲା? ଏ କଥା ଶୁଣିକିରି ଶିଷ୍ୟମାନେ ଚୁପ୍ ହେଇଗଲେ, କାରଣ ଏ ତ ସ୍ୱାଭାବିକ କଥା, ବୟସ ହେଲେ ଦାନ୍ତ ସବୁ ଭାଙ୍ଗିଯିବ। ତେଣୁ ଏତେ ବୟସରେ ଦାନ୍ତ ନାହିଁ, ପାକୁଆ ପାଟିରେ ଥାଇକିରି କନଫୁସିୟସ୍ ଯେତେବେଳେ ଏଇଭଳି ଅବାନ୍ତର ପ୍ରଶ୍ନ ପଚାରୁଛନ୍ତି, ଶିଷ୍ୟମାନେ କ'ଣ କହିବେ? ଚୁପଚାପ ଠିଆ ହେଲେ। କନଫୁସିୟସ୍ ତାପରେ ପିଲାମାନଙ୍କୁ ବୁଝେଇକିରି କହିଲେ, ଦେଖ ମୋ ମୁହଁକୁ ଦାନ୍ତ ମୁଁ ଜନ୍ମ ହେଲା ପରେ ଗୋଟିଏ ପରେ ଗୋଟିଏ ଆସିଥିଲେ, 32ଟା ଦାନ୍ତ ମୋ ମୁହଁରେ ଶୋଭା ପାଉଥିଲେ, କିନ୍ତୁ କାଳକ୍ରମେ ଗୋଟିଏ ପରେ ଗୋଟିଏ ଚାଲିଗଲେ, ଏବେ ଗୋଟିଏ ବି ଦାନ୍ତ ମୋ ମୁହଁରେ ନାହିଁ। କିନ୍ତୁ ଏଇ ଯେଉଁ ଜିଭଟା ମୋ ମୁହଁରେ ଦେଖୁଛ ନା, ସେ ମୁଁ ଜନ୍ମ ହେଲା ବେଳକୁ ବି ଆସିଥିଲା ମୋ ସାଥିରେ, ଆଉ ଏବେ ବି ଅଛି। କାହିଁକି ଅଛି କହିଲ? ସମସ୍ତେ ଗୁରୁଙ୍କୁ ପଚାରିଲେ, ଆପଣ ଆମକୁ ବୁଝେଇ ଦିଅନ୍ତୁ। କନଫୁସିୟସ୍ କହିଲେ, କାରଣ ଏଇ ଯେଉଁ ଦାନ୍ତ ମୁହଁ ଭିତରେ ଆମମାନଙ୍କର ଅଛି, ଇଏ ଦାନ୍ତ ସବୁ ଶକ୍ତ, ବହୁତ ଟାଣ, ବହୁତ କଠୋର। ତେଣୁ ଯିଏ କଠୋର, ଯିଏ ବହୁତ ଶକ୍ତ, ସିଏ କ୍ଷଣସ୍ଥାୟୀ, ସେ ବେଶୀ ଦିନ ରହିପାରେନି। ତେଣୁ ଗୋଟିଏ ପରେ ଗୋଟିଏ ଦାନ୍ତ ଯିଏ ମୋତେ ବହୁତ ସହଯୋଗ କରୁଥିଲା ନା ମୋ ଖାଇବାରେ, ମୋ ଖାଦ୍ୟ ହଜମ କରିବା ପାଇଁ ତାକୁ ଭାଙ୍ଗିବାରେ, କିନ୍ତୁ ଇଏ ଅନବରତ କାମ କରୁଥିବା ଦାନ୍ତମାନେ ଏତେ ଶକ୍ତ, କିନ୍ତୁ ତାଙ୍କ ଆନ୍ତରିକ ଶକ୍ତି ନାହିଁ, ତେଣୁ ସେ ସବୁ ଗୋଟିଏ ପରେ ଗୋଟିଏ ଚାଲିଗଲେ। କିନ୍ତୁ ଏ ଜିଭ ମୋ ପାଖରେ, ମୋ ମୁହଁରେ କାୟମ ରହିଛି, କାରଣ ଏ ବହୁତ ନରମ, ଏ ବହୁତ ନମନୀୟ। ମୁଁ ଏହା ଦ୍ୱାରା ତୁମମାନଙ୍କୁ କହିବାକୁ ଚାହୁଁଛି, ମୋ ପାଖରେ ଥିବା 32ଟା ଦାନ୍ତ ଯିଏ ବହୁତ ଶକ୍ତିଶାଳୀ, ବହୁତ ଟାଣ ଥିଲେ, ସହଯୋଗ ଦେଉନାହାନ୍ତି। ମୋ ପାଖରେ ଏବେ କେବଳ ଜିଭଟି ରହିଛି, ଯିଏ ମୋର ଖାଦ୍ୟର ସ୍ୱାଦ ବି ବାରି ଦେଇପାରୁଛି ଆଉ ମୋ ପାଖରେ ଅଛି, ମୋ ସହିତ ଯିବ। ତେଣୁ ଆମେ ଯଦି ଜୀବନରେ ସଫଳତା ଚାହୁଁଛେ, ଆମେ ଯଦି ଜୀବନରେ ବା ସମାଜରେ ଦୀର୍ଘସ୍ଥାୟୀ ହେଇକିରି କାହାର ହୃଦୟରେ ବି ସ୍ଥାନ ଅନବରତ ରଖିବାକୁ ଚାହୁଁଛେ, ତେବେ ଆମ ଭିତରେ ଏ ଜିଭ ଭଳିଆ ନମନୀୟତାର ଗୁଣ ଦରକାର। ଯଦି ଆମ ପାଖରେ ସହିବାର ଗୁଣ, ସରଳତାର ଗୁଣ, ନମନୀୟତାର ଗୁଣ, ସବୁ ପରିସ୍ଥିତିରେ ନିଜକୁ ଆଡ଼ଜଷ୍ଟ କରିବାର ଗୁଣ, ଫ୍ଲେକ୍ସିବିଲିଟି ରହିଥାଏ, ତେବେ ଆମେ ଯେକୌଣସି ପରିସ୍ଥିତିରେ, ଯେକୌଣସି ବ୍ୟକ୍ତିଙ୍କ ସାଥିରେ, ଯେକୌଣସି ପ୍ରକାରର ସହଯୋଗରେ ନିଜକୁ ଖାପ ଖୁଏଇକିରି ଆମେ ସଫଳତାକୁ ହାସଲ କରିପାରିବା, ସମସ୍ତଙ୍କ ହୃଦୟରେ ସ୍ଥାନ ଦେଇପାରିବା। ଯେମିତି କୁହାଯାଏ କି ଗୋଟେ କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ, ଅର୍ଥାତ୍ ତା ଭିତରେ ସେ ପ୍ରକାରର ଗୁଣ କି ସେ ଭାଙ୍ଗିଯିବ। ତେଣୁ ଯେଉଁଠି ନଇଁ ଯାଆନ୍ତି ଆମେ, ସେଇଠି ହିଁ ସଫଳତାର ଅନୁଭବ ହୁଏ। ତେଣୁ ଆଜିର ଶିକ୍ଷା ତଥା କନଫୁସିୟସଙ୍କର ଶେଷ ଶିକ୍ଷା ତାଙ୍କ ଜୀବନର ଶେଷ ପର୍ଯ୍ୟାୟରେ ମଧ୍ୟ ଥିଲା, ଯଦି ଜିଭ ଭଳି ନରମ, ନମ୍ର, ନମନୀୟ କରି ଆମେ ଆମ ଜୀବନ ଯାତ୍ରାକୁ ନମନୀୟ କରିଦେବା, ତେବେ ସଫଳତାକୁ ହାସଲ କରିବା ସହଜ ହେଇଯିବ। ଓମ୍ ଶାନ୍ତି।